ୱାର୍ଲଡ କପ୍ 2023ର ଫାଇନାଲ ମ୍ୟାଚ୍ ପୂର୍ବରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ବଡ଼ ଧମକ। ଭାରତ ଯଦି ୱାର୍ଲଡ କପ୍ ଫାଇନାଲ ଜିତେ, ତେବେ ଉଡ଼ାଇ ଦେବୁ ମୋଦୀ ଷ୍ଟାଡିୟମ। ଏପରି କହି ଭାରତକୁ ଦେଲେ ଧମକ ଏବଂ ଏହାପରେ ଯାହା ହେଲା ଆପଣମାନେ ଶୁଣି ଭାରତ ପାଇଁ ଗର୍ବ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଯାଉଛି ବିଶ୍ୱକପ୍ 2023ର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ ଦେଖିବା ପାଇଁ ଭାରତୀୟ ପ୍ରଶଂସକଙ୍କ ଠାରୁ ଆରମ୍ଭ କରି ସାରା ବିଶ୍ୱରେ ଥିବା କ୍ରିକେଟ ପ୍ରେମୀ ଚାହିଁ ରହିଛନ୍ତି। କିନ୍ତୁ ମାତ୍ର ଗୋଟିଏ ଦେଶ ହେଉଛି ପାକିସ୍ତାନ, ଭାରତକୁ ଗାଳି କରୁଛି। ସେମାନେ ଚାହୁଁନାହାନ୍ତି ଭାରତ ବିଶ୍ୱକପ୍ ବିଜୟୀ ହେଉ ବୋଲି, ଆଉ ସେମାନେ ଚାହୁଁଛନ୍ତି ଅଷ୍ଟ୍ରେଲିଆ ଯେମିତି ହେଲେ ବି ବିଜୟୀ ହେଉ। ଏଥିସହିତ ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନର ଏକ ଆତଙ୍କବାଦୀ ସଂଗଠନ ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ଉପରେ ବମ୍ ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଭାରତରେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏହାପରେ ଭାରତର କିଛି ଟ୍ୱିଟର ୟୁଜର ପାକିସ୍ତାନୀ ଆତଙ୍କବାଦୀଙ୍କୁ ଧମକ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତର ନରେନ୍ଦ୍ର ମୋଦୀ ଷ୍ଟାଡିୟମ ଉପରେ ଆପଣ ବମ୍ ପକାଇବେ, ତାହେଲେ ପୁରା ପାକିସ୍ତାନକୁ ଆମେ ଉଡ଼ାଇଦେବୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ରେ କିଏ ଜିତିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।